ଜୁହାର, ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଚର୍ଚ୍ଚା କର୍ମା ଟ୍ରାକ୍ ଆଉ ଅନ୍ ଟ୍ରାକ୍ ଭିତରେ ଫରକ କାଣା ବା ପ୍ରୋଗ୍ରାମିଂ ଯେନ୍ଟା କୁହାଯାଉଛେ। ତ ସିଧାସଳଖ ହିସାବେ ପଳେଇ ଆସୁ। ଟ୍ରାକ୍ ଯେନ୍ଟା ପହଲା ଷ୍ଟୁଡ଼ିଓକେ ଯିବେ, କଥାବାର୍ତ୍ତା ହେବେ, ଢୋଲ ନିଶାନ ତାସା ଅରିଜିନାଲି ସେନ ପ୍ଲେୟାର ମାନେ ଥିବେ, ଯେନ୍ ବାଦ୍ୟଯନ୍ତ୍ର ଯେନ୍ ମାନେ ବଜାସନ୍ ସେ କଳାକାର ମାନେ ଥିବେ, କିଏ ଢୋଲ ବଜାବା, ଯୁଡ଼େ ଢୋଲ ତାସା ଗୁଟେ ନିଶାନ ଗୁଟେ ପାଇବା। ଆପଣଙ୍କ ରିକ୍ୱାରମେଣ୍ଟ ହିସାବେ ଯଦି ସେଟା ବଢ଼େଇ ପାରବେ, ଜହ ଚାର୍ଜ ସେଟା ଲାଗ୍ବା, ଆପଣ ଷ୍ଟୁଡ଼ିଓ ବାଲାର ସାଙ୍ଗେ କଥା ହେଇପାରବେ। ତାପରେ ସେଟା ଟ୍ରାକ୍ ଯେତେବେଲେ ଯିବା, ଟ୍ରାକ୍ ରେଡ଼ି ହେଇଯିବା, ତାପରେ ସେଥିର୍ ଉପରେ ଆପଣ ଭଏସ୍ ଡବିଂ ଦେଇକରି ମାଷ୍ଟରିଂ ହେଇକରି ମାର୍କେଟକେ ଗୀତ ହେବା। କିନ୍ତୁ ଅନ୍ ଟ୍ରାକ୍ କାଣା? ଜଣେ ଯଦି ଟ୍ରାକ୍ ବନେଇଥିବା ଆର୍ ଟ୍ରାକ୍ଟା ହେନ୍ତି ଆପଣ ଯେନ୍ ଶୁଣୁଛନ୍ 5 ମିନିଟ୍ କି 6 ମିନିଟ୍ର ଗୀତ, ହେନ୍ଥେଇ ଟ୍ରାକ୍ଟା ତିଆରି ନାଇଁ ହେଇଯାଏ ଥରେତି। ଆଘର କଥାଟେ ମୁଇଁ କହି ନଉଛେ। ଯେତେବେଲେ ଟ୍ରାକ୍ ବନା ହେସି, ରାକୋଡ଼ ଆକୋଡ଼ ରାକୋଡ଼ ଆକୋଡ଼ ଚାନିଗିନି ଯା ଗିଜିନି ଗିଜା ଏନ୍ତା କରିକିରି ପାର୍ଟ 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 ମାନେ ଇଣ୍ଟର ପ୍ରି ଲାଷ୍ଟରେ କେନ୍ଟା ଲାଗ୍ବା, ମେଲୋଡି ପାର୍ଟ କେନ୍ତା ହେବା, ସେ ସବୁ ଜିନିଷ ମାନେ ମ୍ୟୁଜିକ୍ ଡାଇରେକ୍ଟର ଯେ ସେ ତାଙ୍କର ନିର୍ଦ୍ଦେଶରେ ସେମାନେ ବଜାସନ୍, ଏନ୍ତା ବଜ ସେନ୍ତା ବଜ ବୋଲି। ସେ ଢୋଲ ନିଶାନ ତାସା ବାଲେ ବି ତାଙ୍କର ଆଇଡ଼ିଆ କିଛି ଲଗାସନ୍, ନା ଏନ୍ତା କଲେ ଟିକେ ସୁନ୍ଦର ହେଇପାରବା ବୋଲି ସେଟା ୟୁଜ୍ କରାଯାଏସି। ଟିକେ ଟିକେ କରି 3 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ ଏନ୍ତା ହେଇ ସବୁକେ ଜଏନ୍ କରାଯାଏସି ଆର୍ ଗୋଟେ ଗୀତ ତିଆରି ହେସି 5 ମିନିଟ୍ କି 6 ମିନିଟ୍ର, ବହୁତ ପରିଶ୍ରମ ଲାଗ୍ସି। ତ ଅନ୍ ଟ୍ରାକ୍ କାଣା? ଯେତେବେଲେ ଟ୍ରାକ୍ ସେ ବନା ହେଲା ଥିବା, ସେଟା ଆମର୍ ମନିଟରରେ ଏନ୍ତା କମ୍ପ୍ୟୁଟର ମାନଙ୍କୁ ସେଭ୍ ହେଇକରି ଥିସି ଟିକେ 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 ପାର୍ଟ ମାନେ, ତ ସେ ତାକେ କୁହାଯାଏସି ଅନ୍ ଟ୍ରାକ୍। ଆର୍ ଆପଣ ଯେତେବେଲେ ଅନ୍ ଟ୍ରାକ୍ ଗୀତ ବନାବେ, ସେ ଟିକେ ଟିକେ ପାର୍ଟ 10ଟା ଗୀତର ଥିବା ତ ପାର୍ଟ ମାନେ 3 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ, ତ 10ଟା ଦଶି ଗୀତର ଅଲଗା ଅଲଗା ଗୀତର ଟିକେ ଟିକେ ପାର୍ଟ ଆନି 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 ଇଟା ଟିକେ ସେଟା ଟିକେ ସେଟା ଟିକେ କରି କରି ଅନ୍ ଟ୍ରାକ୍ ଗୋଟେ ରେଡ଼ି କରାଯାଏସି। ଆପଣ ବିନା ଟ୍ରାକ୍ ବଜେଇକରି ବି ଅନ୍ ଟ୍ରାକ୍ରେ ଗୋଟେ ଗୀତ କରିପାରିବେ, ଯେନ୍ତିର ଖର୍ଚ୍ଚା ଟିକେ କମ୍ ହେ। ତ ସେ ଖର୍ଚ୍ଚା ବାବଦରେ ମୁଁ ଆଜି କହୁଛେଁ। ଟ୍ରାକ୍ ବନାଲେ ତ ଆପଣମାନଙ୍କୁ ବହୁତ ଭିଡ଼ିଓ ବତେଇଛେଁ, ଜନେଇଛେଁ, 6,500 ପାଖାପାଖି ଖର୍ଚ୍ଚା ଯେନ୍ଟାକି ଟ୍ରାକ୍ ବନାଲେ, ଆର୍ ବିଭିନ୍ନ ଖର୍ଚ୍ଚା ବି ବତେଇଛେଁ। ଅନ୍ ଟ୍ରାକ୍ ଯଦି କରବେ ଟିକେ କମ୍ ହେବା, କିନ୍ତୁ ତାର ଉପରେ ଯଦି MPC ଆର୍ VST ବଜାବେ ବି ସେହି ପାଖାପାଖି ରେଞ୍ଜର ପଲେଇ ହେବା ଅନ୍ ଟ୍ରାକ୍ରେ ବି। କାଁ କରି ଇହାଦେ ଆପଣଙ୍କ ଟ୍ରାକ୍ର କିଛି ଭ୍ୟାଲ୍ୟୁ ନାଇଁନ, ଯେନ୍ ଢୋଲ ନିଶାନ ତାସା ବାଜୁଛେ ସେଟା ହଜି ଯାଉଛି MPC VST ଲାଗି, ଗଲା ଭିଡ଼ିଓରେ ବି ମୁଇଁ କହିଛେଁ। ତ ଅନ୍ ଟ୍ରାକ୍ ଯେନ୍ ମାନେ ବନାବାର୍ ଲାଗି ଚାହୁଁଛନ୍, ବରଗଡ଼ରେ ଗୋଟେ ସବୁ ଜାଗାରେ ଅଛେ ଛୋଟ ଛୋଟ ଷ୍ଟୁଡ଼ିଓ ମାନେ, 2500, 3000, 4500 ରୁ ବି ଆରମ୍ଭ ହଉଛେ। ଆପଣମାନେ ଆରାମସେ ଗୋଟେ ଷ୍ଟୁଡ଼ିଓ ବାଲାକେ ଟ୍ରାକ୍ ବା ଅନ୍ ଟ୍ରାକ୍ କରବାର୍ ଲାଗି 3000, 3500 ଦେଲେ, ନିଜେ ଯଦି ଗାଇବେ ଖର୍ଚ୍ଚା କମିଗଲା, ଲେଖକ ଯଦି ନିଜର ହାତେ ଅଛନ୍ ସେଥିର୍ ଖର୍ଚ୍ଚା କମିଗଲା। ଖାଲି ଷ୍ଟୁଡ଼ିଓ ଭର୍ସନ୍ ଯଦି ବନାବେ ଦେବେ 3-4 ହଜାର ଟଙ୍କା ଷ୍ଟୁଡ଼ିଓ ଭର୍ସନ୍। ଆର୍ ଗୋଟେ ସିଙ୍ଗର ଯଦି ନେବେ, ଫିମେଲ୍ ସିଙ୍ଗର, କମ୍ ବଜେଟ୍ର ନେବେ, ନିଶ୍ଚୟ 2500, 3000 ତକ୍ ବି ହେଇଯିବେ, ତାର ନ 4-5 ହଜାର ବି ହେଇଯିବା। ମାନେ ପାଖାପାଖି 12, 13, 14 ହଜାର ଭିତରେ ଗୋଟେ ଗୀତଟେ ଅନ୍ ଟ୍ରାକ୍ରେ ରେଡ଼ି ହେଇପାରବା। ଯେନ୍ ମାନେ ମୋତେ ଫୋନ୍ କରସନ୍ ଯେ ଆମେ କମ୍ ବଜେଟ୍ ଭିତରେ କରବାର୍ ଲାଗି ଚାହୁଁଛୁ ବୋଲିକିରି, ଇଟା ସେମାନଙ୍କୁ ଗୋଟେ ଆଇଡ଼ିଆ ଦେଲି ଅନ୍ ଟ୍ରାକ୍ର। ବାକି ଅନ୍ ଟ୍ରାକ୍ ହେତ୍କି ହିଟ୍ ନାଇଁ ହେଇପାରେ, କାଁ କରି ଇଟା ଚୁରାଲା ଜିନିଷ୍। ସତ୍ କଥା ଯଦି କହେମି, ୱାର୍ଡ଼ଟେ ୟୁଜ୍ କରମି, ଚୁରାଲା ଜିନିଷ୍। ସେ ଟିକେ ଟିକେ 3 ସେକେଣ୍ଡ, 10 ସେକେଣ୍ଡ ଯେନ୍ ଚୁରା ହେଇଥିବା ଅଲଗା ଲୋକର୍ନ, ସେଟାକେ ଆମେ ୟୁଜ୍ କରୁଛୁ। ଧରା ନାଇଁ ପଡ଼ନ୍, କେବେ ଜଣା ନାଇଁ ପଡ଼େ ଏଇଟା ମୋର୍ ଚୁରେଇଛେ ବୋଲି। କାଁ କରି ବେଲେ ମ୍ୟୁଜିକ୍ ଡାଇରେକ୍ଟର ଆପଣ ଧରବେ, ମ୍ୟୁଜିକ୍ ଡାଇରେକ୍ଟର 1000, 1500 ଦେବେ, ସେ ନିଜର ଆଇଡ଼ିଆରେ ଲଗେଇକରି କରିବେ। ବାକି ସେଟା ଅପରେଟର ଉପରେ ରହେଲା, ସେ କେନ୍ତି କରିକିରି ଆନୁଛନ୍, କାଣା କରୁଛନ୍। ଇଟା ଗୋଟେ ରାସ୍ତାଟେ ମୁଇଁ ଆପଣମାନଙ୍କୁ ବତାଲି, କିନ୍ତୁ ଅନ୍ ଟ୍ରାକ୍ ହେତ୍କି ସକ୍ସେସ୍ ନାଇଁ ହେଇପାରେ। କିନ୍ତୁ ଅଛନ୍ ସେ ନୂଆପଡ଼ା ସେ ସାଇଡ଼୍ ଯେନ୍ ମାନେ ବନଉଛନ୍ ଅନ୍ ଟ୍ରାକ୍ କରିକିରି, ପ୍ରୋଗ୍ରାମିଂ କରିକିରି। ହଁ, ଅନ୍ ଟ୍ରାକ୍ ଆର୍ ପ୍ରୋଗ୍ରାମିଂ ସମାନ ନୁହେଁ। ସେ ଅନ୍ ଟ୍ରାକ୍ ହେଲା ଟ୍ରାକ୍ରୁ ଆନବାରଟା, ଚୁରାବାରଟା ହେଉଛି ଅନ୍ ଟ୍ରାକ୍। କିନ୍ତୁ ପ୍ରୋଗ୍ରାମିଂଟା MPC VST ଯେନ୍ ଗୋଟେ ମେସିନ୍ ଅଛେ, ଆପଣ ହନି ସିଂ କେବେ ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଇଁ ଦେଖୁଥିଲି, ସେ ହାରମୋନିୟମ କି ପିଆନୋ କି ଗିଟାର ଏସବୁ ସେ କେବେ ବଜେଇ ନାଇଁ ଜାନନ୍, କିନ୍ତୁ ସେ ପ୍ରୋଗ୍ରାମିଂ ମେସିନ୍ ମାଧ୍ୟମରେ ସେ ସବୁ କରିପାରସନ୍। ଏଥିରୁ ଆପଣ କାଣା ବୁଝିପାରୁଛନ୍? ମାନେ ଘରେ ସେ ୟୋ ୟୋ ହନି ସିଂର ଯେତେ ବି ଗୀତ ଆଇଲାନ, ତାଙ୍କର ଘରେ ସେ ଷ୍ଟୁଡ଼ିଓ ବନେଇଛନ୍, ଆର୍ ସେ ଷ୍ଟୁଡ଼ିଓ ମାଧ୍ୟମରେ ଆଜ ତକ୍ ଦେଖୁନ୍ ମିଲିନିୟର ଗ୍ଲୋରି ଏନ୍ତା ମାଧ୍ୟମରେ ସେ ତାଙ୍କର ଗୀତ ମାନେ ବନାସନ୍। ଆଉ ମୁଁ ଆଗାମୀ ଦିନରେ ଘରେ ବି କେମିତି ଷ୍ଟୁଡ଼ିଓ ବନେଇ ପାରବେ, କେତେ ଟଙ୍କା ଖର୍ଚ୍ଚା ହେବା, କାଁ କାଁ ମାଇକ୍ ଲାଗ୍ବା, କାଣା କେମିତି ମେସିନ୍ ସେଟଅପ୍ କରବେ, କମ୍ ବଜେଟ୍ରେ ଆପଣମାନଙ୍କୁ ମାଇକ୍ ବି କେମିତି ୟୁଜ୍ କରବେ, ଚେଷ୍ଟା କରମି କିଛି ନୂଆ ନୂଆ ଜିନିଷ ବନାବାର୍ ଲାଗି। ବାକି ଆଜିର ଟପିକ୍ରେ ଥିଲା।
ଟ୍ରାକ୍ ଭର୍ସେସ୍ ଅନ୍ ଟ୍ରାକ୍ ବା ପ୍ରୋଗ୍ରାମିଂ। ପ୍ରୋଗ୍ରାମିଂ ଆଉ ଅନ୍ ଟ୍ରାକ୍ ଟୋଟାଲି ଅଲଗା ଜିନିଷ ହେ। ପ୍ରୋଗ୍ରାମିଂଟା ବହୁତ ଉପର ଲେଭେଲ୍ ହେ, କ୍ୱାଲିଟି ଜିନିଷଟେ, ଆର୍ ଅନ୍ ଟ୍ରାକ୍ଟା ଟ୍ରାକ୍ରୁ ଅନ୍ ଟ୍ରାକ୍ ଯେନ୍ଟା ଚୁରା ହେସି, ସେଟା ଆପଣମାନେ ଯେନ୍ ମାନେ ହିଟ୍ ହେବାର୍ ଲାଗି ଚାହୁଁଛନ୍, ନିଶ୍ଚୟ ଟିକେ ଖର୍ଚ୍ଚା କରୁନ୍, ଇନଭେଷ୍ଟ କରୁନ୍, ଭଲସେ ଟିକେ ସାଧନା କରୁନ୍। ଆଉ ଅନ୍ ଟ୍ରାକ୍ କମ୍ ବଜେଟ୍ରେ ଅନ୍ ଟ୍ରାକ୍ଟା ହେଇପାରୁଛି। ଏଇଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ବତାବେ। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ।